ତୈଳ କମ୍ପାନୀମାନଙ୍କର ଲଗାତାର ଅଣଦେଖାରେ ନାରାଜ ହୋଇ ପେଟ୍ରୋଲ ମାଲିକ ସଂଘ ଧମକ ଦେଇଛି, ସବୁ ରବିବାର ପେଟ୍ରୋଲ ପମ୍ପ ବନ୍ଦ ରହିବ। ମେ 10ରୁ ଏହି ନିୟମ ଲାଗୁ ହେବ ବୋଲି ସଂଘ ଧମକ ଦେଇଛି। ଯଦି ସଂଘ ଏହି ଦାବିରେ ଅଡ଼ି ବସନ୍ତି, ତେବେ ଗାଡ଼ି ଚାଳକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏପରି ହେଲେ ତୈଳ କମ୍ପାନୀଗୁଡ଼ିକ ମଧ୍ୟ କୋଟି କୋଟି ଟଙ୍କାର କ୍ଷତି ସହିବେ ବୋଲି ଜଣାପଡ଼ିଛି। ଜାନୁଆରୀରେ ପେଟ୍ରୋଲ ପମ୍ପ ମାଲିକ ସଂଘ ଆନ୍ଦୋଳନରୁ ଓହରିଥିଲେ, ଯେବେ ସରକାରୀ ତୈଳ କମ୍ପାନୀ ସେମାନଙ୍କୁ ଉଚ୍ଚ ଦରରେ କମିଶନ ଦେବା ପାଇଁ ଆଶ୍ୱାସନା ଦେଇଥିଲେ। ଏହି ଆଶ୍ୱାସନା ଦେବାର 4 ମାସ ବିତିଯାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇ ନାହିଁ ବୋଲି ସଂଘ ତରଫରୁ ଅଭିଯୋଗ ହୋଇଛି। ସଂଘ ଅନୁସାରେ ତୈଳ କମ୍ପାନୀଗୁଡ଼ିକ ମାର୍ଜିନ୍ ଦେଉନାହାନ୍ତି, ଯାହାଦ୍ୱାରା ସେମାନଙ୍କୁ ଅନେକ କ୍ଷତି ସହିବାକୁ ପଡ଼ୁଛି। ଏଥିରୁ ବଞ୍ଚିବା ପାଇଁ ସଂଘ ସବୁବେଳେ ମାର୍ଜିନ୍ ପାଇଁ ଦାବି କରିଆସିଛି, କିନ୍ତୁ ଏହାକୁ ଅଣଦେଖା କରୁଛନ୍ତି କମ୍ପାନୀ। ଏପରି ସ୍ଥଳେ କମ୍ପାନୀ ଅପେକ୍ଷା ନ କରି ତେଲ ଦର ଆଧାରରେ ଦୈନିକ ମୂଲ୍ୟକୁ ବିଶ୍ୱସ୍ତରରେ ବଦଳାଇବା ପାଇଁ ପଦକ୍ଷେପ ନେବ ବୋଲି ଆଶା କରାଯାଉଛି। Bureau report, metro TV.